ନିହାତି ଭାବରେ 8 କୋଟି ଟଙ୍କାର ବିନିମୟରେ ଆଜି ସୁଇମିଂ ପୁଲ୍ ଶୁଭ ଦିଆଯାଇଛି। ମାନ୍ୟବର ମେୟର ଆଉ ମାନ୍ୟବର ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଉ ମାନ୍ୟବର ମେୟର ଆଉ ମାନ୍ୟବର ବିଧାୟକଙ୍କ ସହଯୋଗରେ ଆଜି ଏ ରୋଡ଼ କାର୍ଯ୍ୟକ୍ରମର ଶୁଭ ଦିଆଯାଇଛି। କିଛି ଦିନ ତଳେ ଇଣ୍ଡୋର ଷ୍ଟାଡ଼ିୟମର ମଧ୍ୟ ଶୁଭ ଦିଆଯାଇଥିଲା, ଯାହା 10 କୋଟି ଟଙ୍କାର ଅଟକଳ ଥିଲା, ସେଇଟା ମଧ୍ୟ କାର୍ଯ୍ୟ ସରି ଆସିଲାଣି। ତେଣୁ ନିହାତି ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଆଉ ଆମ ଅଞ୍ଚଳ ପ୍ରତି ଯେଉଁ ଆଶୀର୍ବାଦ ରଖିଛନ୍ତି ଆଉ ଏତେ ଭଲରେ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ସେଥିପାଇଁ ମାନ୍ୟବର ମେୟର ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆଶା ମଧ୍ୟ କରିବି ଏ ଯେଉଁ କାର୍ଯ୍ୟକ୍ରମଟି, ଯେଉଁ ସୁଇମିଂ ପୁଲ୍ଟା ହେଉଛି, ସମଗ୍ର ଓଡ଼ିଶାରେ 5ଟି ହେଉଛି, ତା ମଧ୍ୟରୁ ଆମ ନିଳାଦ୍ରୀ ବିହାରରେ ଗୋଟିଏ। ତେଣୁ ମୁଁ ଆଶା ମଧ୍ୟ କରିବି ଏଇଟା ମଧ୍ୟ ତା'ର ଯେତିକି କାର୍ଯ୍ୟକ୍ରମ ସରିବାର ସମୟସୀମା ରହିଛି, ତା ମଧ୍ୟରେ ନିହାତି ଭାବରେ ଏ କାର୍ଯ୍ୟକ୍ରମଟି ସରିବ ଆଉ ଲୋକମାନେ ନିଶ୍ଚିତ ଭାବରେ ଆ ଦ୍ୱାରା ଉପକୃତ ହୋଇପାରିବେ। ଆଗକୁ ମଧ୍ୟ ଅଛି, ଆମର ପାଖରେ ଗୋଟେ ସ୍ପୋର୍ଟସ୍ ହବ୍ ମଧ୍ୟ ହେବାର ଅଛି, ସେଇଟା ମଧ୍ୟ ପ୍ରପୋଜାଲ୍ ଯାଇଛି, ଆଗକୁ ସେଇଟା ମଧ୍ୟ କରାଯିବ। ତେଣୁ ଆହୁରି ବହୁତ ଗୁଡ଼ିଏ ପ୍ରପୋଜାଲ୍ ରହିଛି, ଯେଉଁଟା ଆଗାମୀ ଦିନମାନଙ୍କରେ ନିହାତି ଭାବରେ ହେବ ଆଉ ଆପଣମାନେ ମଧ୍ୟ ନିହାତି ଭାବରେ ଜାଣିପାରିବେ।